ଭକ୍ତ ର ଅଭିମାନ। ଗୌର ମହାରାଜ, ଭଗବାନ ଯେତେବେଳେ ଦୁଃଖ ଦିଅନ୍ତି, ସେତେବେଳେ ତାଙ୍କ ଉପରେ ଅଭିମାନ ହୁଏ। ଶ୍ରୀ ଶ୍ରୀ ଠାକୁର, ଅଭିମାନ କରିବା ମାନେ ହିଁ ତାଙ୍କଠାରୁ ମୋର ନିଜର ଓଜନ ବେଶୀ କରି ଧରିବା। ସେ ଆମକୁ ଦୁଃଖ ଦିଅନ୍ତି ନାହିଁ, ସୁଖ ହିଁ ଦେବାକୁ ଚାହାନ୍ତି। ଆମମାନଙ୍କର କର୍ମଫଳ ହିଁ ଦିଏ ଦୁଃଖ। କାମ ହିଁ ଏମିତି କରୁ ଯେଉଁଥିରେ ଦୁଃଖ ପାଉ। ପୁଣି ଏବେ ଯେଉଁ ଦୁଃଖ ପାଉଛି, ତାହା ଯେ ଏବେକାର କାମ ପାଇଁ ହିଁ, ତାର କୌଣସି ମାନେ ନାହିଁ। ଆଗର କର୍ମଫଳ ଗୁଡ଼ିକ ସଞ୍ଚିତ ହୋଇ ଯାହା ହୋଇଛି, ତାହା ହିଁ ତ ପାଉ ଆମେ। ତାଙ୍କୁ ଶସ୍ତା କରିବା ଅପରାଧ। ମୋର ମନେ ହୁଏ ସେ ହେଲେ ସ୍ୱସ୍ତି ପୁରୁଷ ପ୍ରେମମୟ। ଗୌର ମହାରାଜ, ଆଚ୍ଛା, ମୁଁ ଯଦି କହେ, ଠାକୁର, ମୋର ଯାହା ଭଲ ତୁମେ ଗ୍ରହଣ କର, ଆଉ ମୋର ତ୍ରୁଟି ପାଇଁ ମୋତେ ଶାସ୍ତି ଦିଅ, ଏ ଭାବଟା ବି କ'ଣ ଅଭିମାନ? ଶ୍ରୀ ଶ୍ରୀ ଠାକୁର, ନିଜର ମାନ ହାମ୍ବଡ଼ାଇ ଦେଇ ତାଙ୍କୁ ପୂଜା ନ କରିଲେ ହିଁ ହୁଏ। ଆଉ ଯାହା ଖୁସି କର। ଆପଣଙ୍କର ଏଇ ବୁଦ୍ଧି ଭଲ। ଭୁଲ କରି ହୁଏତ କାନ୍ଦିଲି, କିନ୍ତୁ ଲକ୍ଷ୍ୟ ରଖିବା ଦରକାର ଯେଉଁଥିରେ ଆହୁରି ଭୁଲ ନ କରେ। ମୋର ଜୀବନର ଯାହା କିଛିର ସମାଧାନ ତାଙ୍କ ପାଖରେ। ସେ ମୋର ସବୁ ଦିଗର ପ୍ରଭୁ। ତାଙ୍କ ପାଖରେ ତୁମେ ମୋତେ ପ୍ରତିଷ୍ଠା କର, ଏ ଚାହିଦା ରଖନ୍ତି ନାହିଁ, ବରଂ କହିବାକୁ ହୁଏ, ମୁଁ ତୁମକୁ ପ୍ରତିଷ୍ଠା କରିବି ହିଁ ଯେଉଁ ଭାବରେ ପାରେ। ଦୀପରଖି ଦ୍ୱିତୀୟ ଖଣ୍ଡ, ପୃଷ୍ଠା 231, 232। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।